ଦିବସେ ମରଣ ହେବ ଯମଦଣ୍ଡ ମୋତେ ନ ଦେ। କୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସ।
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ସ୍ୱାଗତ କରୁଛି ଲକ୍ଷ୍ମୀ ପ୍ରଦୀପ ଏକ୍ସପ୍ରେସର ଗୋଟେ ନ୍ୟୁ ବ୍ଲଗକୁ। ତ ଆପଣମାନେ କେମିତି ଅଛନ୍ତି ନିହାତି କମେଣ୍ଟରେ ଜଣାଇବେ। ମୁଁ ଆଶା କରୁଛି ଠାକୁରଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଆଉ ଖୁସିରେ ହିଁ ଥିବେ। ତ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି କି ସବୁବେଳେ ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥାନ୍ତୁ। ତ ଏବେ ଗାଧୋଇକି ଆସିକି ରୋଷେଇବାସ ଶେଷ, ଠାକୁର ପୂଜା କାମ ଶେଷ, ଆଉ ଖାଲି ବାକି ରହିଲା ଖାଇବାର। ଆଉ ଏଠି ରହିଲେ ବାବୁ।
Hi friends, good morning to all. ଆପଣମାନେ କେମିତି ଅଛନ୍ତି?
ନିହାତି କମେଣ୍ଟରେ ଜଣାଇବେ।
ନିହାତି କମେଣ୍ଟରେ ଜଣାଇବେ। ଆଉ ମୁଁ ଆଶା କରୁଛି ଭଗବାନଙ୍କ କୃପାରୁ ଆପଣ ସଦା ସର୍ବଦା ଭଲରେ ରୁହନ୍ତୁ ଆଉ ଭଲରେ
ଆଉ ଏଠି ବାବୁଙ୍କର ମୋର ଏଇଟା ଖାଉଥିଲୁ।
ସବୁବେଳେ ରୁହନ୍ତୁ।
କ'ଣ ଏଇଟା?
ବାଦାମ ପକୋଡ଼ା ହଳଦୀରାମ।
ଟେଷ୍ଟି ନଟ୍ସ ଖାଉଥିଲୁ ଆମେ। ଆଉ ଗୋଟେ ଗୀତ ହେଇଯାଉ ସକାଳୁ ସକାଳୁ ଜଗନ୍ନାଥଙ୍କର।
ସତେ କିଏ ଯିବ ଯିବ ବୃନ୍ଦାବନେ ଯାଇ, ସ୍ଥାନ ପାଇବ ହେ ରାଧା ଗୋବିନ୍ଦ। ଏହି ସୁଦୟା ମୋ ଠାରେ ଥିବ ହେ ରାଧା ଗୋବିନ୍ଦ। ଦିବସେ ମରଣ ହେବ ଯମଦଣ୍ଡ ଆଉ ମୋତେ ନ ଦେବ ହେ ରାଧା ଗୋବିନ୍ଦ। ଏହି ସୁଦୟା ମୋ ଠାରେ ଥିବ ହେ ରାଧା ଗୋବିନ୍ଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏବେ ତ ସାର୍ଙ୍କର ହେଇଗଲାଣି ଅଫିସ ଟାଇମ୍, 9:30 ପାଖାପାଖି ହେବ ବୋଧେ ନା।
9:30 ହେଇଗଲାଣି।
ତ ବାବୁ ଏବେ ଖାଇବା ପାଇଁ ଯିବେ।
ତ
ଆଉ ଆଜି ଖାଇବାରେ କ'ଣ ହେଇଛି ସେଇଟା ଆପଣମାନେ ଦେଖିବେ। ଆଉ ମୁଁ ଖାଇବିନି ବୋଲି ମନା କରୁଥିଲି, ମୋତେ କହିଲେ ନା ତମେ ଦ୍ୱିପହରେ ଭାତ ଖାଉନ, ଆଉ ଏବେ ଖାଇଦେବ ମୋ ସହିତ।
ନିଶ୍ଚିତ ସାଙ୍ଗ ହେଇ ଖାଇ ନେବା।
ଦ୍ୱିପହରେ ଖାଉଛ କି ନାହିଁ ମୁଁ କେମିତି ଜାଣିବି, ମୋତେ ଏଇ କଥାଟି କହୁଛନ୍ତି ନା। ପ୍ରମାଣ ଦେବାକୁ ପଡ଼ିବ ଏଥର ଦ୍ୱିପହରେ ମୁଁ ଖାଉଛି କି ନାହିଁ ବୋଲି।
ସାଙ୍ଗ ହେଇ ଖାଇଲେ ଭଲ ନା।
ମତେ ଯିବା ତ ଫ୍ରେଣ୍ଡସ୍, ଆସନ୍ତୁ ଖାଇ ନେବା।
ନିଶ୍ଚିତ ଚାଲନ୍ତୁ ଖାଇନେବା।
ଆଜି ତ ସୋମବାର, ପୁରା ସାଧା ନା କ'ଣ? ମୋତେ ଏଇଟା ବଢ଼ିଆ ଲାଗୁଛି
ବାଦାମ ପକୋଡ଼ା।
ବେଶୀ, କିନ୍ତୁ ରାଗ ଲାଗୁଛି ମୋତେ ଟିକେ, ମୁଁ ବେଶୀ ରାଗ ଖାଏନି, ତ ଆଡ଼ଜଷ୍ଟ କରିଦେବା। ତ ଚାଲନ୍ତୁ ଖାଇନେବା।
ହଳଦୀରାମର ସବୁ ପ୍ରଡକ୍ଟ ଭଲ।
ହଁ, ହଳଦୀରାମର ତ ସେ ଯୋଉ ମୁଗଟା ମୋତେ ବହୁତ ବଢ଼ିଆ ଲାଗେ।
ମୋ ରୁଚି ଏଟା ବଢ଼ିଆ ଲାଗେ।
ମୁଗଟା ଆଉ ସୋୟା ଷ୍ଟିକ୍ ବହୁତ ବଢ଼ିଆ ଲାଗେ।
ସ୍ୱାସ୍ଥ୍ୟ କ'ଣ ମାନେ ମୁଢ଼ି ଯେଉଁ ମିଶିବେ ସେ ବଢ଼ିଆ ଲାଗିବ, ସବୁ ବଢ଼ିଆ ଲାଗୁଛି ତାର ହଳଦୀରାମର, ମାନେ ସବୁ ଟେଷ୍ଟି। ତ ଓଡ଼ିଶାରେ ଗୁଡ଼ା ସବୁଆଡ଼େ ଚାଲିଛି।
ତ ଫ୍ରେଣ୍ଡସ୍ ଚାଲନ୍ତୁ ଖାଇନେବା।
ତ ଫ୍ରେଣ୍ଡସ୍ ଆସନ୍ତୁ ଖାଇନେବା। ଲକ୍ଷ୍ମୀ କ'ଣ କ'ଣ ତିଆରି କରିଛନ୍ତି ଆଜି ପୁରା।
ବାସ୍ନା ହଉଥିଲା ବୋଧେ ଜୋରରେ।
ତ ଫ୍ରେଣ୍ଡସ୍ ଆସନ୍ତୁ।
ହାଇ ଫ୍ରେଣ୍ଡସ୍, ତ ଆସନ୍ତୁ, ଲକ୍ଷ୍ମୀ ବର୍ତ୍ତମାନ ବାଢ଼ି ସାରିଲେଣି ଭାତ। ଦେଖି ନିଅନ୍ତୁ।
ଭାତ, ପଣସ ଡାଲମା, ଆଉ ଏଇଟା ରହିଲା ତ ପାଗ ସବୁବେଳେ। ଆଉ ଏଇଟା ବନ୍ଧାକୋବି ତରକାରୀ, ଏଇଟା ମୋ ଭାତ ଆଉ ପଣସ ଡାଲମା।
ପାଗ।
ତ ମୋ ବୋଉ ବହୁତ ବଢ଼ିଆ ପଣସ ତରକାରୀ କରନ୍ତି ନା। ଆଉ ମୁଁ ବି ଆପଣମାନଙ୍କ ସହିତ ଗୋଟେ ପଣସର ନୂଆ ରେସିପି, ଯେଉଁଟାକି ମୁଁ କେବେ ବି କରିନି, ତ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଖାଇକି କହିବେ କେମିତି ଲାଗୁଛି। ଆଉ
ତ ଫ୍ରେଣ୍ଡସ୍, ଡେରି ନକରି ଆସନ୍ତୁ ଖାଇନେବା।
ଟିକେ ଡାଲମାଟା ଚାଖିକି କହ ତ କେମିତି ହେଇଛି।
ହଁ, ଠିକ କଥା।
ପାଗଟା ତ ସବୁବେଳେ ଆଙ୍କର ନହେଲେ
ମୋର ପାଗ ଟିକେ ଲୁଣ ଲେମ୍ବୁ ଲଙ୍କା ପଡ଼ିକି ଟିକେ ପାଗଟା ପାଗ ବାଢ଼ି ଦେ। ଲୁଣ
ତ ଆଉ ଟିକେ ପଣସ ଡାଲମାଟା ଖାଉନି।
ଚାଖି ଦେଇଛ ମାଗ ପାଗଟା କଣ ମେନ୍ ଆମର।
ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ହେଲା ପଣସ। ଆଉ ଆପଣମାନେ ସମସ୍ତେ ତ ପଣସ ତରକାରୀକୁ ନେଇକି ବହୁତ ନ୍ୟୁ ନ୍ୟୁ ରେସିପି ବନାଉଥିବେ, ମୁଁ ବି ଗୋଟେ ନ୍ୟୁଟେ ବନେଇବି।
ପୁରା ମୁଗ ଡାଲି ପଣସ।
ମୁଗ ସହିତ ପଣସ, ମୁଗ ପଣସ ଡାଲମା ଅଛି।
ୱାଓ, ମୁଗ ଡାଲି ବଢ଼ିଆ ହେଇଛି। ଏକ୍ସିଲେଣ୍ଟ। ଏମିତି ଟିକେ ବନାବନି କରି ଦିଅନ୍ତୁନି ସବୁଦିନ।
ଦେଖନ୍ତୁ ଫ୍ରେଣ୍ଡସ୍, ବାବୁ କ'ଣ କହୁଛନ୍ତି।
ଏମିତି ଟିକେ କରିଦିଅନ୍ତୁନି, ଆର ଡାଲମା ଗୁଡ଼ା ଭଲ ଲାଗୁନଥିଲା ଟିକେ। ଏଇଟା ସବୁଠୁ ଟେଷ୍ଟି, ପଣସ ପଡ଼ିଛି ଆଉ।
ଆଉ ପଣସଟା ଟିକେ ମଞ୍ଜି ଥିଲେ ବହୁତ ବଢ଼ିଆ ଲାଗିବ, କିନ୍ତୁ ଏଇ ପଣସଟା ଆମର ମଞ୍ଜି ନଥିଲା।
ଏଇଟା ଟିକେ ବଢ଼ିଆ ଲାଗୁଛି।
ତ ଫ୍ରେଣ୍ଡସ୍, ଆସନ୍ତୁ ଖାଇନେବା ନୂଆ ଘରେ ପଣସ ଡାଲମା।
ବଢ଼ିଆ ଲାଗୁଛି।
ତ ମୁଁ ଟିକେ ଖାଇସାରେ, ବହୁତ ବଢ଼ିଆ ହେଇଛି। ଆଉ ତାଙ୍କର ତ ଏ ପାଗ ନହେଲେ ହେବନି। ଆଜି ପାଇଁ ମୁଁ ଆଉ ବଡ଼ି ଫଡ଼ି ବାଛିନି, ଟିକେ ଟାଇମ୍ ହେଲାନି।
ପାଗ ବଡ଼ି ପାମ୍ପଡ଼ ଟିକେ।
ସେପଟ ତାଜା ଯେଉଁ ଢଳି ପଡ଼ିଛି ସେପଟକୁ ପାଣି ଦେବା ପାଇଁ ଟିକେ ଯାଉଛନ୍ତି। ତ ଏମିତି ହେଇକି ମୁଁ ଆଉ ଆପଣମାନଙ୍କ ସହିତ ସେୟାର କରିନି, ଏବେ ସେୟାର କରିଦେବି ଆଜି କେମିତି କ'ଣ ଢଳେଇ ପଡ଼ିଛି।
ଏପଟେ ଖାଉଛୁ, କେତେ ଜଣ ସିଆଡ଼େ ବୁହା ବି କରିବାକୁ ପଡୁଛି ଏପଟ ସେପଟ ଟିକେ।
ବହୁତ ଲୋକ ହେଇଯାଉଛନ୍ତି ତ ଟିକେ ଭିଡ଼ିଓ କରିବାଟା କାହିଁ କମ୍ଫର୍ଟେବୁଲ୍ ଲାଗୁନି, ସେଥିପାଇଁ। ତ ଫ୍ରେଣ୍ଡସ୍, ଆସନ୍ତୁ ଖାଇନେବା।
ଓଡ଼ିଶାରେ 12 ମାସରେ 13 ପର୍ବ ପାଳନ କରାଯାଏ, ତ ତା ଭିତରୁ ଦୋଳ ପର୍ବ ହେଉଛି ଅନ୍ୟତମ। ହାଇ ଫ୍ରେଣ୍ଡସ୍, ତ କାଲି ତ ଫଗୁଦଶମୀ ଥିଲା। ଫଗୁଦଶମୀରେ ଠାକୁର ବୁଲିବା ପାଇଁ ଆସିଛନ୍ତି। ତ ଗାଁକୁ ଘର ଘର ବୁଲିକି ଆସିକି ଭୋଗ ଖାଇକି ଯାଆନ୍ତି। ତ ବିମାନରେ ଆସନ୍ତି ଦୋଳ ଠାକୁର, ଯିଏକି ରାଧାକୃଷ୍ଣ। ଭୋଗ ତ ଲାଗେ, ଆପଣମାନେ ସମସ୍ତେ ଜାଣିଥିବେ, ଚଣା ଗୁଡ଼ ବୋଲି କୁହନ୍ତି। ତ ଯେଉଁ ବିଲ ଚଣା ତାକୁ ଫୁଟେଇକି ରଖିଥିବେ ଆଉ ଗୁଡ଼ ଏମିତି କ'ଣ କରିକି ଚଣା ଗୁଡ଼ ବୋଲି କୁହନ୍ତି। ତ ମୁଁ ଯେତିକି ଜାଣିଛି ଆପଣମାନଙ୍କ ସହିତ ସେୟାର କରିଦେଲି। ତ ଆମ ଓଡ଼ିଆ ଘରର ସଂସ୍କୃତି ଆଉ ପରମ୍ପରା ଏମିତି ସବୁବେଳେ ବଜାୟ ରହୁ। ତ ଏସବୁ ଦେଖିଲେ ବହୁତ ଶାନ୍ତି ଲାଗେ ଆଉ ବହୁତ ଖୁସି ବି ଲାଗେ। ଠାକୁର ଆସିଲା ବେଳକୁ ହେଇଯାଇଥିବ ରାତି 10ଟା। ତ ତା ପୂର୍ବରୁ ସମସ୍ତେ ଦାଣ୍ଡ ଦୁଆର ଲିପିକି ପୂର୍ଣ୍ଣକୁମ୍ଭ ରଖନ୍ତି ପ୍ରଥମେ, ତାପରେ ଦୀପଟିଏ ଲଗାନ୍ତି ଆଉ ଯାହା ଭୋଗ ରଖିବା କଥା ରଖନ୍ତି। ଆଉ ତାପରେ ଠାକୁର ଭୋଗ ଖାଇସାରିକି ଗଲା ପରେ ତ ସେ ସାଙ୍ଗେ ସାଙ୍ଗେ ଦେଇଦିଅନ୍ତି ଫଗୁ। ଯାଇକି ସେଦିନ ସମସ୍ତେ ଠାକୁରଙ୍କ ପାଖରେ ଯେଉଁ ଘରେ ଇଷ୍ଟ ରଖିଛନ୍ତି ସମସ୍ତେ ଠାକୁରଙ୍କ ପାଖରେ ଫଗୁ ପ୍ରଥମେ ପକେଇ ସାରିଲେ ତାପରେ ଆମେ ସମସ୍ତେ ମାନେ ମଣିଷମାନେ ହିଁ ଲଗେଇବା। ତ ଫଗୁ ଦଶମୀ କୁହନ୍ତି। ମୁଁ ଯାହା ଜାଣିଛି ଆପଣମାନଙ୍କ ସହିତ ସେୟାର କରିଦେଲି, ଯଦି କିଛି ଭୁଲ ଥାଏ ତାହେଲେ କ୍ଷମା କରିଦେବେ। ତ ଚାଲନ୍ତୁ ଆମେ ଟିକେ ଯାଇ ବୁଲି ଆସିବା ଗାଁରେ କେମିତି କ'ଣ ଚାଲିଛି।
श्री कृष्ण गोविंद हरे मुरारी, हे नाथ नारायण वासुदेव। श्री कृष्ण गोविंद हरे मुरारी, हे नाथ नारायण वासुदेव। पित मात बंधु सखा हमारी, पित मात बंधु सखा हमारी, हे नाथ नारायण वासुदेव। श्री कृष्ण गोविंद हरे मुरारी, हे नाथ नारायण वासुदेव। कृष्ण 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 हरे कृष्ण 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 कृष्ण। कृष्ण हरे कृष्ण हरे हरे।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟରେ ଜଣାଇବେ। ମୁଁ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ନିହାତି ଭାବରେ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଲା ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ପ୍ଲିଜ୍ ସମସ୍ତେ ସବସ୍କ୍ରାଇବ୍ କରିକି ଦେଖନ୍ତୁ ଆଉ ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆମେ ଯେମିତି ଆଗକୁ ଯାଇପାରିବୁ। ତ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହବା ଗୋଟେ ନୂଆ ଭିଡ଼ିଓରେ।